Hello friends, back to another vlog. ଆପଣମାନେ କେମିତି ଭଲ ଥାନ୍ତୁ ସମସ୍ତେ। ମୁଁ ପଳେଇ ନେକ୍ସଟ ବ୍ଲଗ୍କୁ। ତ ଆଜି ଦିନ କ'ଣ ହେଲା ଆପଣ ଜରୁର ଦେଖିବେ ଭାଇ। ଯଦି କ'ଣ ମୋର ଭୁଲ ହେଇଥିବ, କମେଣ୍ଟରେ ଜରୁର ଜଣାଇବେ। ତ ଭାଇ, ଆପଣମାନେ ଫାଷ୍ଟ ନମସ୍କାର। ତ ଭାଇ, ଆଜି ମୁଁ ସକାଳୁ ସକାଳୁ ଉଠିଲି, 6:40ରେ ଉଠି ପଡ଼ିଥିଲି ଭାଇ ଆଜି ଜଲ୍ଦି, କାହିଁକିନା କାଲି ସଣ୍ଡେରେ ମାନେ 12ଟାରେ ଶୋଇପଡ଼ିଲୁ, ସେଥିପାଇଁ ଆଜି ଟିକେ ଜଲ୍ଦି ଉଠି ପଡ଼ିଲି। ଉଠିକି ମୁଁ ଗାଧା ପାଧା କରିକି ଟିକେ ଉପରକୁ ପଳେଇ ଆସିଲି। ଉପରେ ଟିକେ ଭ୍ୟୁ ଦେଖ ଭାଇ, କେମିତି ମସ୍ତ ଭ୍ୟୁ ଦିଶୁଛି। ସକାଳୁ ସକାଳୁ ଭ୍ୟୁ ଭାଇ ବଢ଼ିଆ ଦିଶୁଛି, ମାନେ ପୁରା ପବନ, କେବେ କେବେ ଆଉ ବର୍ଷା ବି ଏମିତି ସମ୍ଭାବନା ଥାଉଛି। ତ ଏବେ ମାନେ ଆଉ ଟିଫିନ୍ ତ ସିନୁର ତ ଆଜି ପାଳିଥିଲା, ସେ କ'ଣ ଖାଇବା ବନେଇଛି ମୁଁ ଜାଣିନି। ତ ଏବେ ଗଲେ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ ଖାଇବା ବନେଇଛି। ଆଉ କ'ଣ ଅଛି ଦେଖି ନିଅନ୍ତୁ ଭାଇ, ସିନୁ ବନେଇଛି ଆଜି ପୋଟଳ ତରକାରୀ, ଦେଖି ନିଅନ୍ତୁ ଏଇଠି। ଆଉ ଭାଇ ଭାତ ବନାଇଛି, ସେଇଠି ଅଛି। ଭାଇ, ଏବେ ମାନେ ଟିଫିନ୍ ବାଢ଼ିଦା, ମାନେ ଟିଫିନ୍ ତ ରଞ୍ଜନ ଆମର ବାଢ଼ିଦା। ଆଜି ତ ବବୁଲଙ୍କର ଆସେ, ତାଙ୍କର ଟିଫିନ୍ ବାଢ଼ିଦା। ତାପରେ ଟିଫିନ୍ ବାଢ଼ି ଖାଇ ପଳେଇଯାଏ ଡ୍ୟୁଟିକି। ଟିକେ ପଳେଇ ଆସିଲା ହେଲମେଟ୍ ଆଉ ଜ୍ୟାକେଟ୍ ସବୁ ଏମିତି ସବୁ ପିନ୍ଧିକି। ଆଉ ରଞ୍ଜନ ତ ବବୁଲ ତାଙ୍କ ପଛରେ ଆସେ, ମାନେ ତାଙ୍କେ ଟିଫିନ୍ ବାହାରି ନଥିଲେ, ମୁଁ ବାଢ଼ି ରଖିଥିଲି। ଆଉ ସବୁ ମୁଁ ପିନ୍ଧି ଜଲ୍ଦି ମୁଁ ପଳେଇ ଆସିଲି। ତ ବସ୍ ଷ୍ଟାଣ୍ଡ ପାଖକୁ ଯିବା। ବସ୍ ଷ୍ଟାଣ୍ଡ ପାଖକୁ ପଳେଇ ଆସିଲା ଭାଇ, ଦେଖିନିଅନ୍ତୁ। ମାନେ ଯେଉଁ ଗେଟ୍ ବନ୍ଦ କରିଦେଉଛେ, ଏଇଠି ସବୁ ଗେଟ୍ ବନ୍ଦ କରିଦେଉଛେ। ଏପଟେ ଆମେ ଯେଉଁ ଆସୁ। ହଁ, ଏବେ ଜଷ୍ଟ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଦେଖିନିଅ ସେଇଠି ସବୁ ଲୋକ ଅଛନ୍ତି। ମାନେ ଗୋଟେ ଟ୍ରକଟା ଭାଇ, ସେଇପଟେ ଗୋଟେ ବାଇକ୍ ଆସିଲା, ପୁରା ଧକ୍କା ମାରିଦେଲା ସେଇଟା। ଏଇ ସ୍କୁଟିଟା ଫ୍ରଣ୍ଟରେ ଯୋଉ ଅଛି, କେମିତି ହେଇଛି ଦେଖିନିଅନ୍ତୁ। ଫୁଲ ଆକ୍ସିଡେଣ୍ଟ ଭାଇ, କିଛି ହେଇନି, ଭଲ ହେଇଛି। ସେ ଯୋଉ ଛୋଟ ପିଲାଟା ଆଉ ଲୋକଟା ଯୋଉ ଅଛି ସାଙ୍ଗେ ସେଇପଟେ ପିଲା, କିଛି ହେଇନି ଭାଇ କାହାକୁ, ଭଲ ହେଇଛି, କିଛି ହେଇନି। ଦେଖିନିଅନ୍ତୁ, ବବୁଲ ଏଇଠି ଅଛନ୍ତି, ସେଇପଟେ ତାଙ୍କେ ଅଛନ୍ତି। ହଁ, କାଢ ସେଇଟା କାନ ନା କଞ୍ଚି ପକା ହେଇଛି। ହଁ, ଲଇଁ ଶିକାନେ ବୁଲିକି ଆସ ଶିକାନରୁ। କିଏ ଅଛି? ହଉ, ତାକୁ କହୁଛି ରହିଥ। ସାହେବ ତାଙ୍କ କହିବା ହେଇଛି କଞ୍ଚିଟା କାଢି ବ୍ଲଗ ସେଇଠି କାଢିଲେନି ଭାଇ। ଦେଖିନିଅନ୍ତୁ, ବବୁଲଙ୍କର ପଛଆଡ଼େ ବୁଲିକି ଆସିଲେ, ଏଇପଟେ ବସେ, ମାନେ ସେଇପଟେ ସେମିତି ବୁଲି ବୁଲି ଆସିକି ଆଉ ଏଇପଟୁ ଆସିଲେ। ତ ଏବେ ବସ୍ ଆସିଲେ ବସିକି ଯାଏ। ବସ୍ରେ ଓହ୍ଲେଇ ପଳେଇ ଆସିଲା ଏବେ ମାନେ ପଞ୍ଚି ମାରିବା ପାଇଁ। ତ ସବୁ ତ ଲୋକ ପଛରେ ଆସେ, ମାନେ ସୋମବାର ନା ସବୁ ଆସେ, କାଲି ସଣ୍ଡେରେ କିଏ ଆସିନଥିଲେ। ତ ଯିବା ପଞ୍ଚି ମାରିବା ପାଇଁ। ମୁଁ ପଞ୍ଚି ମାରି ଟିକେ ଉପରକୁ ପଳେଇ ଆସିଲା ଭାଇ, ମାନେ ତଳେ ତ ରହିଲେ ନେଟୱାର୍କ ଟୋଟାଲ ପାଉନି, ମାନେ କଲ୍ ବାଲ୍ କିଛି ଆସୁନି ଭାଇ। ମାନେ ମୋ ଜିଓ ସିମ୍ ନା, ସେଥିପାଇଁ ଏୟାରଟେଲ୍ ଫୁଲ୍ ପାଉଛି ଭାଇ, ଜିଓ ପାଉନି। ସେଥିପାଇଁ ମୁଁ ଟିକେ ଉପରକୁ ପଳେଇ ଆସିଲି, କାହିଁକିନା ବୋଉ ସହିତ କଥା ହେଉଥିଲା ଏମିତି ଆଉ ବାବୁ ସହିତ ହେଲେ ଏମିତି ଭଲ ସାରା ଭାଇ। ମାନେ ମୁଁ ସବୁଦିନ ଭାଇ କଲ୍ ନ କଲେ ମୋତେ ଭଲ ଲାଗେନି। ମାନେ ବୋଉ ସହିତ ଗୋଟେ ଦିନ, ମାନେ ଦିନକେ ଗୋଟେ ଥର ନା ଗୋଟେ ଥର କଲ୍ ଯିବ ମୋର ସବୁଦିନ। ତ ଆମେ ବେଶୀ ଅର୍ଜେଣ୍ଟ ଥିଲେ ଆଜ୍ଞା ଭାଇ ଯିବନି ମୋର କଲ୍। ତ ଏ ମାନେ ଆଜି ଭାଇ ଆକ୍ସିଡେଣ୍ଟ, ମାନେ ଫୁଲ୍ ଆକ୍ସିଡେଣ୍ଟ ହେଇନି, ଭଲ ହେଇଛି ଭାଇ। ପିଲାଟା ମାନେ ତାଙ୍କେ ଗୋଟେ ଆଉ ସ୍ତ୍ରୀ ଆଉ ସ୍ୱାମୀ ତାଙ୍କେ ଆଉ ଗୋଟେ ତାଙ୍କ ପିଲାଟା, ତାଙ୍କେ ମାନେ ଆମ ଯେଉଁ ବଡ଼ ଟ୍ରକଟା ଯାଉଥିଲା ଆଗ ପଟେ, ଏଇଠି ଯେଉଁ ଆମ ଯେଉଁ ମାନେ ଏଇଠି ଯେଉଁ ସେଇପଟେ ଯାଉଥିଲା। ତାପରେ ତାଙ୍କେ ଫୁଲ୍ ଫାଷ୍ଟ ତାଙ୍କେ ଆଉଥିଲା ଭାଇ, ଫୁଲ୍ ଆଉଥିଲେ, ସେଥିପାଇଁ ପୁରା ମାନେ ବେଶୀ ଆକ୍ସିଡେଣ୍ଟ ହେଲାନି ଟିକେ। ମାନେ ତାଙ୍କ ଗାଡ଼ି ଯେଉଁ ହାଗରା ସେ ହ୍ୟାଣ୍ଡର ସେଇଟା ଭାଙ୍ଗିଗଲା। ଆଉ ପିଲାଟା ପଡ଼ିନି ଭାଇ, ତାଙ୍କ ଯେଉଁ ସ୍ତ୍ରୀ ତାଙ୍କେ ପଡ଼ିଗଲେ, ଆଉ ପିଲାଟା ତାଙ୍କ ହାଗ ଥିଲେ, କିଛି ହେଇନି, ଅବଶ୍ୟ ଭଲ ହେଇଛି। ତ ଏବେ ମାନେ ସାମାନ ଧରି ପଳେଇଲା ରଞ୍ଜି ମେସିନ୍, ଦୁଇଟା ମେସିନ୍, ଗ୍ରାଇଣ୍ଡିଙ୍ଗ ମେସିନ୍ ଆଉ ଥ୍ରେଡ଼ ମେସିନ୍। ତ ମୁଁ ଏବେ ଯା ଭାଇ ମାନେ ଟୁଲସ୍ ଧରି ପଳେଇ ଯା ଘରକୁ। ଘରକୁ ପଳେଇ ଆସିଲା ମୁଁ ଏବେ, ମାନେ ଟୁଲସ୍ ରଖିକି, ମାନେ ଟୁଲସ୍ ଆମେ ରଖିକି ମୁଁ ପଳେଇ ଆସିଲି। ଆଉ ମିଟିଂ ପାଖକୁ ଯାଇଥିଲି, ମିଟିଂ ତ ହେଇଗଲା ଆଉ ସାଇନ୍ ବି ସବୁ ହେଇଗଲାଣି। ତ ଭାଇ ଏବେ ଘଣ୍ଟେ ହେଲେ ଖାଇଯାଏ, ତାପରେ ଏବେ କାମ ଷ୍ଟାର୍ଟ କରିଦେବା, ମାନେ ବକ୍ସ ଫିକ୍ସିଂ କରିବା ଭାଇ ସବୁ। ତ ଏବେ କେମିତି ବକ୍ସ ଫିକ୍ସିଂ କରିବା ଆପଣଙ୍କୁ ଜଣେଇ ଦେଉଛି। ଟାଇମ୍ ହେଲା ଏବେ 11ଟା। ତ ମାନେ ଆହୁରି ଆମେ କାମ ଷ୍ଟାର୍ଟ କରିନୁ, କାହିଁକିନା ଭାଇ ଆନା ସେ ଶ୍ରୀକାନ୍ତ ଆନା ତଳୁ ଯାଇଛେ ମାନେ ରେସ ଆଣିବା ପାଇଁ, ଆଉ ପାଇପ୍ ରେସ ଏମିତି ସବୁ ବକ୍ସ ଲଗେଇବୁ, ସେଥିପାଇଁ ତଳକୁ ଯାଇଛେ। ତ ଭାଇ ମୁଁ ମାନେ ଗ୍ଲାସ୍ ଯେଉଁଠି ସେଇଠି ଟିକେ ଭିତରକୁ ପଳେଇ ଆସିଲି। ତ ଏବେ ବାହାରେ ଟିକେ ଭ୍ୟୁ ଦେଖ ଭାଇ, କେମିତି ମସ୍ତ ଦିଶୁଛି ଭାଇ। ମାନେ ବେଙ୍ଗଲୋର ଭାଇ ବଢ଼ିଆ, ଆଉ ମୁମ୍ବାଇ ବି, ମାନେ ବଡ଼ ବଡ଼ ସହର ନା, ସେଥିପାଇଁ। ତ ଏ ମାନେ କାଲି ଆନା ଫିଲ୍ମ ଦେଖି ଯାଇଥିଲେ, ତ ଆନା ପଚାରିବା କ'ଣ ଫିଲ୍ମ ଦେଖିଲେ, କ'ଣ ଏମିତି କ'ଣ ହେଲା ବୋଲିକି। ତ ଯାଇ ପଚାରିଦେବା।
ना, कल क्या आप छुट्टी कल किसके लिए किया था?
फिल्म देखने के लिए।
किधर गया था?
फिल्म थिएटर का।
अच्छा, कितना टिकट है एक एक का?
हाँ।
एक एक।
150।
कौन कौन गया था?
मैं, बीबी।
अच्छा, क्या क्या उधर लव स्टोरी ना और क्या ऐसा?
Family story.
Family story.
Bangaru.
మా ఇంటి బంగారు फिल्म का नाम। अच्छा, तेलुगु, कन्नड़ा में?
तेलुगु।
तेलुगु। तो कैसा लगा? अच्छा लगा?
अच्छे।
ଆଚ୍ଛା, ମାନେ କାଲି ଫିଲ୍ମ ଦେଖିବା ପାଇଁ କାଲି ଛୁଟି କରିଦେଇଥିଲା ଭାଇ। ମାନେ ତାଙ୍କ ସ୍ତ୍ରୀ ଆଉ ଆନା ଯାଇଥିଲେ। ତ ଏବେ କାମ ଷ୍ଟାର୍ଟ କରିଦେବା। ଟାଇମ୍ ହେଲା ଭାଇ ଘଣ୍ଟେ। ତ ମାନେ ଆମ କାମ ଏବେ ସେଇଟା ଆହୁରି ହେଇନି, ଅଧା ଅଛି। ମାନେ ଖାଲି ତ ଏବେ ରେସ ଲଗେଇଥିଲୁ। ତ ଟାଇମ୍ ହେଲା ଘଣ୍ଟେ ହେଲା, ସେଥିପାଇଁ ଖାଇ ପଳେଇ ଆସିଲି ମୁଁ ମେସିନ୍ ଧରିକି। ଆଉ ରଞ୍ଜନକୁ ତ ଥ୍ରେଡ଼ ମେସିନ୍ ଦେଇଥିଲି, ମୁଁ ଏବେ ଧରି ପଳେଇ ଆସିଲି। ତ ଏବେ ଖାଇସାରିବା। ମୁଁ ଏବେ ଖାଇ ପଳେଇ ଆସିଲି, ମାନେ ଘଣ୍ଟେ ତ 10-15 ହେଲା। ତ ମେସିନ୍ ଧରି ପଳେଇ ଆସିଲି କୁହନ୍ତୁ। ଶୋଇବା ପାଇଁ ଏଇଟା ଶୋଇବା ପାଇଁ ବିସ୍ତର ଗୋଟେ ଆଣିଛି। ତ ଶୋଇପଡ଼ିଆ ଭାଇ। ତାପରେ 2:30 ଉଠିକି ପୁଣି କାମକୁ ଯିବା। ମୁଁ ଉଠିକି ପଳେଇ ଆସିଲି ଭାଇ। ତ ମାନେ ଏବେ ଟାଇମ୍ ହେଲା 2:15। ମାନେ ଆଜି ମୁଁ ଜଲ୍ଦି ଉଠି ପଡ଼ିଲି ଭାଇ। ତ ମାନେ 2ଟା ଘଣ୍ଟେ 5-10 ଶୋଇପଡ଼ିଲି, ସେଥିପାଇଁ ଜଲ୍ଦି ଉଠି ପଡ଼ିଲି। ତ ମେସିନ୍ ଧରି ପଳେଇଯା। ତ ଏଇଠି ମେସିନ୍ ଅଛି। ତ ଭାଇ ମେସିନ୍ ଧରି ପଳେଇଯା। ସେଇଠି ଆନା ବି ମାନେ ଜଗିଥିବେ କାମ ଏବେ କେମିତି କ'ଣ ପାସ୍ ନାହିଁ। ମାନେ ମୋ ପାଖରେ ଚାବି ଅଛି ନା ଟୁଲ୍ ବକ୍ସର, ମୁଁ ଯାଇ ଚାବି ଖୋଲି ଯାଇକି କାମ ଷ୍ଟାର୍ଟ ହେବ। ସେଥିପାଇଁ ମୁଁ ପଳେଇଯାଏ ମେସିନ୍ ଧରିକି, ମାନେ ମେସିନ୍ ଦେବା ପାଇଁ ଭାଇ, କାହିଁକିନା ଟି ଟାଇମ୍ ହେଇଗଲା 5ଟା। ସେଥିପାଇଁ ରଞ୍ଜନ ଧରିକି ଆସିଲେ କି ତ ମେସିନ୍। ମାନେ ମୁଁ ଗ୍ରାଇଣ୍ଡିଙ୍ଗ ଅଛି, ସେ ଥ୍ରେଡ଼ ମେସିନ୍ ଅଛି। ତ ଷ୍ଟୋର୍ ଦେଇଦା, ମାନେ ରିଟର୍ନ କରିଦା ଭାଇ। ରିଟର୍ନ ନ କଲେ ଭାଇ କିଏ ନେଇଯିବ? ମାନେ ଘରେ ରଖିଲେ କିଏ ନେଇଗଲେ ଭାଇ ଆମ ପଇସା ନିଜ ଆମ ଚାଲୁ, ଆଗ ଆମ ନିଜ ପଇସା କାଟା ହବ। ସେଥିପାଇଁ ଦେଇଦେଲେ ଭଲ। ଫୁଲ ପବନ ଅଛି ଭାଇ।
ମୌସମ ଦେଖ କେତେ ସୁନ୍ଦର ଦିଶୁଛି। ମାନେ ଆଜି ବର୍ଷା ସେତେ ନାହିଁ ଭାଇ।
ମାନେ ଆଜି ମୌସମ ଟିକେ ଭଲ ରହିଛି, ମାନେ ପବନ ହଉଛି, ବର୍ଷା ତ ହବନି ସେମିତି। ମାନେ କେତେବେଳେ କୋଉ ଟାଇମ୍ ଭାଇ, କେତେବେଳେ ବର୍ଷା ବି ଏମିତି ସିଜନ ଆସିଥାଉଛି। ତ ଭାଇ ଏବେ ପଳେଇଯା ଟି ଟାଇମ୍କୁ, କ'ଣ ଖାଇବା ଆପଣ ଜଣେଇ ଦଉଛି। ଦୋକାନ ଧରି ପଳେଇ ଆସିଲା ଭାଇ, 2ଟା କେକ୍ ଆଉ 5 ଟଙ୍କା ବିସ୍କୁଟ୍ ଗୋଟେ 15 ଟଙ୍କା ନେଲା ଭାଇ। ଏବେ ଜଷ୍ଟ ମୁଁ ଆପଣଙ୍କୁ କହୁଥିଲି ବର୍ଷା ହବନି, ତ ବର୍ଷା ହେଉଛି, ଦେଖିନିଅନ୍ତୁ, ବର୍ଷା ଟିକେ ଟିକେ ହେଉଥିଲା। ଭାଇ ଇନ୍ଦ୍ରଧନୁ ସେଇଠି ଅଛି, ଦେଖିନିଅନ୍ତୁ। ମାନେ ଆମେ ଗାଁରେ ଭାଇ ଇନ୍ଦ୍ରଧନୁ ଆକୁ କହୁଛୁ, କେମିତି ସାତ ରଙ୍ଗ ଭଳିଆ ପୁରା ଦିଶୁଛି। ତ ଏବେ ବି 6ଟା ଟାଇମ୍ ହେଲା। ମାନେ ଭାଇ ମୁଁ ଯାଇନଥିଲି 5ଟାରେ, ମାନେ ମୁଁ ସେଇ ଗୋଟେ ସିକ୍ୟୁରିଟି ଗାର୍ଡ଼ ସେଇଠି ସବୁ ମାନେ ବନାଇଛି, ସେଇଠି ମୁଁ ବସି ପଡ଼ିଥିଲି। ମାନେ ଭାବିଲି ଏଡ଼ିଟିଂ କରିଦା, ତାପରେ 6ଟା ବେଳକୁ, 6ଟା ହେଲେ 5-10 ମିନିଟ୍ ବାକି ଥିବ 6ଟାକୁ, ସେତେବେଳେ ଯାଇକି କ'ଣ କେକ୍ ଏମିତି ଖାଇଦେବା, ପଳେଇ ଆସିବା ବୋଲି ଭାବିଥିଲି। ସେଥିପାଇଁ ତାପରେ 6 ଏବେ 5-10 ମିନିଟ୍ ହେଲା, ତାପରେ ମୁଁ ଯାଇ ଗଲି, ତାପରେ 2ଟା କେକ୍ ଆଉ ଗୋଟେ ବିସ୍କୁଟ୍ ଧରି ପଳେଇ ଆସିଲି, ଖାଇସାରିଲି। ତ ଏବେ ମେସିନ୍ ତ ରିଟର୍ନ ଯେଉଁ କରୁଛୁ ସେଇଟା ମାନେ ଆଉ ଥରେ ଗ୍ରାଇଣ୍ଡିଙ୍ଗ ମେସିନ୍ ଖାଲି ଆଣିବା ଭାଇ, ଆଉ ଥ୍ରେଡ଼ ମେସିନ୍ ଆଣିବାନି, ସେଇଟା କାମ ନାହିଁ, ଗ୍ରାଇଣ୍ଡିଙ୍ଗ ମେସିନ୍ କାମ ଅଛି। ତ ଭାଇ ମୁଁ କହୁଥିଲି ମାନେ ଟିକେ ସମୟ ବର୍ଷା ହେବ ନା ନାହିଁ ଏମିତି କହୁଥିଲି। ତ ଭାଇ ଦେଖିଲା ବର୍ଷା ହେଇଗଲାଣି ଏବେ, ସେଥିପାଇଁ ମୁଁ ସେଇଠି ଯାଇ ଠିଆ ରହିଥିଲି। ବ୍ୟାଟେରୀ ମେସିନ୍ର ଯେଉଁ ଥ୍ରେଡ଼ ସେଇଟା କାମ ହେଇଗଲା, ଆଉ ଗ୍ରାଇଣ୍ଡିଙ୍ଗ ମେସିନ୍ର କାମ ଅଛି, ମାନେ ଆମେ ଯେଉଁଠି ସବୁ ରେସ ଯେଉଁ ଲଗାଉଥିଲେ ସେଇଟା କାମ ହେଇଗଲା। ତ ଏବେ ଫ୍ଲୋର୍ ପଳେଇଯା। ମୁଁ ଏବେ ସେଭେନ୍ଥ ଫ୍ଲୋର୍ ପଳେଇ ଆସିଲା ଭାଇ। ତ ମେସିନ୍ ଧରିକି, ମାନେ ଗ୍ରାଇଣ୍ଡିଙ୍ଗ ମେସିନ୍ ଦେଖିନ ଏଇଠି ଅଛି। ମୁଁ ମାନେ ଆନା ଫୋନ୍ କରିଥିଲା, ମାନେ ଶ୍ରୀକାନ୍ତ ଆନାକୁ, ତାଙ୍କେ କହିଲେ ତମେ ତଳକୁ ତାଙ୍କେ ଯାଇତେ କ'ଣ ପାଇଁ ମୁଁ ଜାଣିନି। ମାନେ ଏତେ ଆହୁରି ଆସିନାହିଁ, 6:20 ହେଇଗଲାଣି। ତ ତାଙ୍କେ ଆସିଲେ କାମ କରିବା। ତ ଏଇ ଟିକେ ମାନେ ବର୍ଷା ତ ମୁଁ କହୁଥିଲି ଆପଣ ହେବନି ଟିକେ, ତ କେମିତି ମେଘ କରୁଛି ଦେଖିନିଅନ୍ତୁ ପୁରା। ଦେଖ ଭାଇ, ପୁରା କଳା ମେଘ। ହଁ ଭାଇ, କେମିତି ଦିଶୁଛି ଭାଇ। ଆହୁରି ବାହାରେ ଆପଣ ଯାଇକି ଦେଖାଉଛି କେମିତି, ସେଇଠି ସେ ଭିତରକୁ ଯାଇକି ମୁଁ ଦେଖାଉଛି। ମାନେ ଗ୍ଲାସ୍ ଫିକ୍ସିଂ ହେଇଛି ଭାଇ, ସେ ଭିତରକୁ ଗଲେ ବଢ଼ିଆ ମସ୍ତ ଦୃଶ୍ୟ। ଏବେ ସେଇ ଭିତରକୁ ଯାଏ, ଆପଣ ଦେଖେଇ ଦେଉଛି। ପଳେଇ ଆସିଲା ଏ ଭିତରକୁ, ତ ଦେଖିନିଅନ୍ତୁ କେମିତି ଦିଶୁଛି। ଦେଖ ଭାଇ, କେମିତି ଦିଶୁଛି। ମାନେ ପ୍ରବଳ ବର୍ଷା ହବ ଭାଇ, ପୁରା କଳା ମେଘ ଭାଇ ରେ। ମାନେ ଯେତେବେଳେ ମୁଁ ଟି ଟାଇମ୍ ଗଲି ସେତେବେଳେ ବର୍ଷା ହେଇଥିଲା ଏଇ ଟିକେ 5-10 ମିନିଟ୍ ଛାଡ଼ିକି। ତ ଭାଇ ଏବେ ଆନା ଆସିଲେ କାମ କରିବା। ତ ଭାଇ ଏବେ ଆମ କାମ ଛୁଟି ହେଲା ଭାଇ। ତ ମାନେ ଆମେ ମେସିନ୍ ଆଉ ସବୁ ରେଡ଼ି କରିଦେଲୁ, କେବୁଲ୍ ଏମିତି ସବୁ ଦେଖିନିଅନ୍ତୁ। ରଞ୍ଜି ସେଇଠି ବସିଛି, କେବୁଲ୍ ମେସିନ୍ ଆଉ ଟୁଲ୍ ସବୁ ରେଡ଼ି କରିଦେଲୁ। ମାନେ ଏବେ ତ ଟାଇମ୍ ହେଲା 10:05। ମାନେ ଆନା ତ ପଳେଇଲେ 9:50 ପଳେଇଲେ। ଏବେ 10-15 ମିନିଟ୍ ଆମେ ସବୁ ବସିଛୁ ଭାଇ। କେବୁଲ୍ ମୁଁ ରାଉଣ୍ଡ କରିଦେଲି।
ଆଜି ନାଇଟ୍ ନାହିଁ ଭାଇ, କାହିଁକିନା ମାନେ ଆଜି 11ଟାରେ ପଳେଇଯିବୁ କହୁଥିଲା ଆମର ଯିଏ PM ତାଙ୍କେ କହୁଥିଲା। ସେଥିପାଇଁ ଆଜି 11ଟା ପଳେଇବୁ, କାହିଁକିନା ଭାଇ ମାନେ 10 ତାରିଖଠୁ ଆଉ 28 ତାରିଖ ମଧ୍ୟ ଖାଲି ସବୁଦିନ ନାଇଟ୍ ଭାଇ, ମାନେ ଘଣ୍ଟେ ରାତି ମଧ୍ୟ ସଦାବେଳେ ଯିବାକୁ ପଡ଼ୁଥିବ। ମାନେ ଆଖି ଏମିତି ପଡ଼ିଯାଉଥିଲା ଭାଇ, ମାନେ ଦେହ ବି ଖରାପ ହେବା, କାହା କାହା କେଉଁ କେଉଁ ଭାଇମାନଙ୍କର ସବୁ ଦେହ ବି ଖରାପ ହୋଇଯାଇଛି। ତ କିଏ କିଏ ଆସିନାହିଁ ବି ଭାଇ, ମୁଁ ତ ସବୁଦିନ ଡ୍ୟୁଟି ଆସି, ଖାଲି ସଣ୍ଡେ ଦିନ ଗୋଟେ ଦିନ ଛୁଟି କରିଥିଲି। ତ ଏବେ ସବୁ ସାମାନ ଧରି ପଳେଇଯା, ସାମାନ ତ ସବୁ ରେଡ଼ି କରିଦେଇଛି, ଆପଣଙ୍କୁ କହିଲି। ତ ଏବେ 10:30 ହେଲାଣି, ସେଥିପାଇଁ ମୁଁ ଚିପି ମେସିନ୍ ଆଉ ସବୁ ଧରିକି ଆସିଲି। ଆଉ ରଞ୍ଜି ମାନେ ଜଲ୍ଦି ଆସିକି ସେ ଟୁଲ ଧରିକି ବସିଛି, ଦେଖିନିଅନ୍ତୁ, ମୋବାଇଲ ଦେଖୁଛି। ତ ମାନେ ଏବେ ତ ଭାଇ ମାନେ ଯେତିକି ସବୁ ଏଣ୍ଟ୍ରି କରୁଥିଲୁ ମେସିନ୍ କେବୁଲ୍, ମାନେ ଚିପି ମେସିନ୍ କେବୁଲ୍ ଏଣ୍ଟ୍ରି କରୁଥିଲେ ଭାଇ, ସେଇଟା ଏବେ ରିଟର୍ନ କରିଦେବା। ତାପରେ ତ ଏବେ 11ଟା ବେଳକୁ ପଞ୍ଚ ମାରିଯିବା। ପୁଣି ସବୁ ସାମାନ ଦେଇ ପଳେଇ ଆସିଲୁ ଭାଇ, ମାନେ ପଞ୍ଚି ମାରିଦେଲୁ। ତ ଏ ମାନେ ପିଣ୍ଟୁ ଭାଇ ମୋ ବ୍ଲଗ୍ସରେ ଆସିଗଲେ, ତାଙ୍କ ଗାଁ କ'ଣ ପଚାରିଦା। आपका गाँव किधर है?
मेरा गांव झारखंड है।
आपका नाम?
मेरा नाम पिंटू पासवान है।
अच्छा, मैं ब्लॉग बना रहा, अच्छा है ना? अच्छा नहीं?
हाँ, बहुत अच्छा लगता है आपका ब्लॉग।
हाँ।
देख के अच्छा लगता है हमको, ऐसे ही आगे बढ़िए।
हाँ, ठीक है, thanks मेरे लिए बोलने के लिए। ତ ମାନେ ଏବେ ଏଇଠି ମାନେ ଯିବାକୁ ଟିକେ ଅସୁବିଧା ହେଉଛି ଭାଇ, ପୁରା ଗड्ढା ଏଇଠି ଅଛି। ଆଉ ଏପଟେ ଦେଖନ୍ତୁ ପାଣି, ସେଥିପାଇଁ ଯିବାକୁ ଟିକେ ମାନେ ଡର ଲାଗୁଛି, ମାନେ ଯିବାକୁ ମାନେ ପଡ଼ିଯିବୁ ନା, ସେଥିପାଇଁ। ତ ଏବେ ବସ୍ ଯାଇ ବସି ପଡ଼ିବା ଭାଇ। ବସ୍ରୁ ଓହ୍ଲି ମୁଁ ପଳେଇ ଆସିଲା ଏବେ ରୁମ୍ ପାଖକୁ। ମାନେ ଆଜି ତ ନାଇଟ୍ ନଥିଲା, ସେଥିପାଇଁ 11:30ରେ ପଳେଇ ଆସିଲା ଆମେ ଜଲ୍ଦି। ତ ରୁମ୍ ପାଖକୁ ପଳେଇ ଆସିଲି, ଦେଖି ନିଅନ୍ତୁ। ତ ଏବେ ମାନେ ଭାଇନା କ'ଣ ଖାଇବା ବନେଇছে, ଏବେ ରୁମ୍ କଲେ ଆପଣ ଜଣାଇ ଦେଉଛି। ରୁମ୍ ପାଖକୁ ପଳେଇ ଆସିଲା। ତ ଖାଇବା ହେଇଛି ଟମାଟୋ ତରକାରୀ ଆଉ ଭାତ ଏଇଟା। ତ ଏବେ ମାନେ ଖାଇସାରିବା, ମାନେ ଏବେ ଖାଇବା ନାହିଁ, ଗୋଡ଼ ହାତ ମାନେ ଗାଧେଇ ସାରିବା। ଆଜି ତ 11ଟା ପଳେଇ ଆସିଲା, ସେଥିପାଇଁ ଗାଧେଇ ସାରିବା। ତାପରେ ଗାଧେଇ ଆସିଲା ପରେ ତାପରେ ଖାଇବା। ଗାଧେଇ ପଳେଇ ଆସିଲା, ତ ଏବେ ଖାଇ ବି ସାରିଲି। ତ ଏବେ ମଜା ଧୁଆ ସବୁ କରିଦେଲି, ଦେଖିନିଅନ୍ତୁ ଏଇଠି ସବୁ ରଖିଛି। ମାନେ ଗୋଟେ ଭାତ ଥିଲା ଆଉ ତରକାରୀ ଯେଉଁଟା ଥିଲା ସେଇଟା ମାନେ ଭାଇନା ତ ଅଧା ମାଜି ଦେଇଥିଲେ, ଆଉ ଆମେ ରଞ୍ଜନ ମୋର ଅଧା ଅଧା ଗୋଟେ ଗୋଟେ ମାଜିଦେଲୁ। ତ ଏବେ ଟାଇମ୍ ହେଲା 12:05 ହେଇଗଲା ଭାଇ। ତ ଏବେ ଏଡ଼ିଟିଂ କରି ଶୋଇପଡ଼ିବା ଜଲ୍ଦି, ପୁଣି ସକାଳୁ ଉଠି ମାନେ ମୋର ରୋଷେଇ ପାଳି ଅଛି, ସକାଳୁ କରିବାକୁ ପଡ଼ିବ କ'ଣ ତରକାରୀ ଏମିତି ସବୁ ରହିଲା। ନେକ୍ସଟ ଅନୁସାରେ ତ ଆଜି ଦିନ କ'ଣ ହେଲା ଭାଇ, କମେଣ୍ଟ ଜରୁର ଜଣାଇବେ, ଲାଇକ୍ ସେୟାର ସବସ୍କ୍ରାଇବ୍ ଜରୁର କରିବେ ଭାଇ। ଏ ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ ଜରୁର କରିବେ ଭାଇ। ରହିଲି, ନେକ୍ସଟ ଅନୁସାରେ, ଜୟ ଶ୍ରୀରାମ।